ବ୍ରେକ୍ ପରେ ସ୍ୱାଗତ। ନେତାଙ୍କର ଚେଷ୍ଟା ସରିଯାଇଛି, ବର୍ତ୍ତମାନ ଜନତାଙ୍କ ହାତରେ ରିମୋଟ। ଅର୍ଥାତ୍ ଚତୁର୍ଥ ପର୍ଯ୍ୟାୟ ପାଇଁ ଆଜି ପ୍ରଚାର ସରିଯାଇଛି। ସବୁକିଛି ନିର୍ଭର କରୁଛି ଜନତାଙ୍କ ଉପରେ। ଜନତା ନିଜର ଜନାଦେଶ ବା ନିଜର ମତ କାହା ସପକ୍ଷରେ ଦେଉଛନ୍ତି, ତାହା 4 ତାରିଖ ଫଳାଫଳ ସ୍ପଷ୍ଟ କରିବ। ଡକ୍ଟର ନଳିନ ପାତ୍ର, ଆମେ ଦେଖୁଛେ ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ମଧ୍ୟ ଆଜିରୁ ଧ୍ୟାନ ଆରମ୍ଭ କରୁଛନ୍ତି, ଅର୍ଥାତ୍ ଧ୍ୟାନରେ ବସୁଛନ୍ତି, ହୁଏତ ଫଳାଫଳ ଆସିବା ପର୍ଯ୍ୟନ୍ତ ସେ ଏଭଳି ଧ୍ୟାନ ମୁଦ୍ରାରେ ରହିପାରନ୍ତି। ଏବଂ ଆମେ ଚଳିତ ନିର୍ବାଚନରେ ମଧ୍ୟ ଦେଖିଲେ, ଯଦି ବିଭକ୍ତିକରଣ କରାଯାଏ ପ୍ରସଙ୍ଗକୁ, ଗୋଟିଏ ପଟେ ବିକାଶ ଏବଂ ଅନ୍ୟପଟେ ଭାବାବେଗ, ଅର୍ଥାତ୍ ବିଜେଡ଼ି ବିକାଶର କଥା କହିଲା, ବିଭିନ୍ନ ଯୋଜନାର କଥା କହିଲା, ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ମଧ୍ୟ ଧ୍ୟାନରେ ଯାଉଛନ୍ତି, ଏ ଗୋଟିଏ ମଧ୍ୟ ଭାବାବେଗର କଥା, ଓଡ଼ିଆ ଅସ୍ମିତାର କଥା କୁହାଗଲା, ଶ୍ରୀମନ୍ଦିର ପ୍ରସଙ୍ଗ ଉଠିଲା। ତେଣୁ ଯେତେବେଳେ ବିକାଶ ଏବଂ ଭାବାବେଗ ମଧ୍ୟରେ ଲଢ଼େଇ ହୁଏ, ବିଜୟ କାହାର ହୋଇପାରେ?
ଦେଖନ୍ତୁ, ବିଜୟଟା ତାର ସିଚୁଏସନ୍, ସ୍ଥିତି ଦେଖି ତାର ରଙ୍ଗ ବଦଳିଥାଏ। କାହାକୁ ବିଜୟ ମିଳିବ? ଯିଏ ଯେତେ ଲୋକଙ୍କୁ ପ୍ରଭାବିତ କରିବ। ନେତାଙ୍କର କାମ ହେଲା, ଯେକୌଣସି ଦଳର ଯେଉଁଟେ ଦଳ କିମ୍ବା ପ୍ରାର୍ଥୀ କିମ୍ବା ନେତା ଯିଏ ହୁଅନ୍ତି, ତାଙ୍କର ପ୍ରଥମ ଲକ୍ଷ୍ୟ ହେଲା ନିର୍ବାଚନରେ ବିଜୟ ହାସଲ କରିବା। ନିର୍ବାଚନରେ ବିଜୟ ହାସଲ କରିବା ପାଇଁ ଯେକୌଣସି ଦଳ ହେଉ, ସେମାନେ ସେମାନଙ୍କର ତିଆରି କରିଥାନ୍ତି। ନେତାଙ୍କର କାମ ହେଲା ପ୍ରସଙ୍ଗ ତିଆରି କରିବା। ସୋ ନେତା ଯେତେବେଳେ ପ୍ରସଙ୍ଗ ତିଆରି କରନ୍ତି, କର୍ମୀଙ୍କର କାମ ହେଲା ସେ ପ୍ରସଙ୍ଗକୁ ହାୱା ଦେବା କିମ୍ବା ପବନ ତିଆରି କରିବା, ବେଲୁନ ଭଳିଆ ଫୁଲେଇବା। ତା ତଳ ସ୍ତରର କର୍ମୀ ଯେଉଁମାନେ ଓପିନିଅନ୍ ଲିଡର କୁହନ୍ତି, ସେମାନେ ସେ ପ୍ରସଙ୍ଗ ହାୱା ସପକ୍ଷରେ କେମିତି ବହିବ ନିଜ ଦଳ ସପକ୍ଷରେ, ସେ ହାୱାଟାକୁ ପାଲ ହିସାବରେ ତାଙ୍କ ଦଳ ଆଡ଼େ ବୋହାଇଥାନ୍ତି। ସୋ ଏଇ ସମୟରେ ଯେଉଁମାନେ ବିରୋଧୀ ରହନ୍ତି, ଅନ୍ୟ ଦଳର କାମ ହେଲା ଏମାନେ ଯେଉଁଟାକୁ ପ୍ରସଙ୍ଗ କରିଛନ୍ତି ତାକୁ କେମିତି ଖଣ୍ଡନ କରିବେ, ସେଇ ପ୍ରସଙ୍ଗକୁ କେମିତି ଅପ୍ରସଙ୍ଗ କରି ପ୍ରମାଣିତ କରିବେ, ଆଉ ସେ ଯୁକ୍ତି ଛଳକରେ କ'ଣ କ'ଣ ଯୁକ୍ତି ଦେଇକି ତାକୁ କାଟିବା ପାଇଁ ଚେଷ୍ଟା କରିବେ। ସୋ ଯେଉଁ ଦଳ ଏଇସବୁ ପ୍ରକ୍ରିୟାରେ ଯେଉଁମାନେ ନିଜକୁ ସାମିଲ କରିବେ, ଆଉ ଯେଉଁ ଦଳ ୟାକୁ ତତ୍ପର ଠିକ୍ ସମୟରେ, ଯେଉଁ କୁହନ୍ତି ଠିକ୍ doses, right time and right dose, ଯେତେବେଳେ ଯଦି ଠିକ୍ ସମୟରେ ଦିଆଗଲା ତାହେଲେ ସେ ଆଣ୍ଟିବାୟୋଟିକ୍ଟା କାମ କରିବ। ଯଦି ଆଣ୍ଟିବାୟୋଟିକ୍ଟା ଟିକେ ପରେ ହେଇଗଲା, ଯେମିତିକି ରବି ବାବୁ ଟିକେ ପୂର୍ବରୁ କହୁଥିଲେ ଯେ ଏଇ ପ୍ରକାର ଯେଉଁ ବିଜ୍ଞାପନ ଆସିଲା, ଆଜି ଆସିବା ପୂର୍ବରୁ ଆଉ କିଛି ଦିନ ପୂର୍ବରୁ ଆସିଗଲା। ଦେଖନ୍ତୁ କେମିତି ସିଷ୍ଟମଟା ମୁଁ ଆପଣଙ୍କୁ ଉଦାହରଣ ମାଧ୍ୟମରେ ଦେଇଦେଉଛି ଯେ ଗୋଟେ ପିରିୟଡ଼ ଥିଲା ଯେଉଁ ପାଣ୍ଡିଆନକୁ ଗୋଟେ ପ୍ରସଙ୍ଗ ନଥିଲା, ତାପରେ କିଛି ଦିନ ପରେ ପାଣ୍ଡିଆନ ପ୍ରସଙ୍ଗକୁ ଆସିଲେ। ପ୍ରସଙ୍ଗ ଆସିଲା ପରେ ଗୋଟେ କୋଟରୀ ଯାଇକି ପହଞ୍ଚିଗଲେ। ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କୁ ସାଥିରେ ନେଇକି ଯାଉଥିଲେ, ସେଇ ମୁଖ୍ୟମନ୍ତ୍ରୀ ଆସିକି ପ୍ରେସ୍ କନଫରେନ୍ସ କଲେ। ଗୋଟିଏ ଦଳର ମୁଖ୍ୟ ଆସିକି ପ୍ରେସ୍ କନଫରେନ୍ସ କରିବା ଆଉ ସେ ଘଟଣାଟାକୁ ଠିକ୍ ଭାବେ ବୁଝିବା ଆଉ ପ୍ରେସ୍କୁ ଆସିବା, ୟା ଭିତରେ ବହୁତ କିଛି ଝଡ଼ ବହିଯାଇଥାଏ। ଆଉ ସେ ଝଡ଼ ପରର ନୀରବତା ଆଉ ଝଡ଼ ପୂର୍ବର ଯେଉଁ ସେମାନଙ୍କର ରହିଛି ଯେଉଁ ପ୍ରକାର କାଲକୁଲେସନ୍, ସେଟା କିଛି ଲୋକଙ୍କୁ ଯେଉଁ କ୍ଷତିଗ୍ରସ୍ତ କରିଥାଏ, ସେଟା କାହାକୁ ଜଣାପଡ଼ିନଥାଏ। ଆଉ ନିର୍ବାଚନ ଫଳ ପ୍ରକାଶ ପରେ ଏଗୁଡ଼ାକର ସମାଲୋଚନା ଆରମ୍ଭ କରିଥାଏ। ସୋ ୟା ଅର୍ଥାତ୍ କିଛି ନା କିଛି ବିରାଟ ଝଡ଼ ବହୁଛି, କିଛି ନା କିଛି ଉଭୟ ଦଳ ସେମାନଙ୍କର ଯେଉଁ ପ୍ରଚାର କରୁଛନ୍ତି ସେମାନଙ୍କର କିଛି ନା କିଛି ସକ୍ସେସ୍ ହେଇଛନ୍ତି। ସେ ବିକାଶ ନିର୍ବାଚନରେ ଏମିତି ଘଟଣା, ବିକାଶ ହଉ, ବିକାଶ ବି ସେଠି ପ୍ରସଙ୍ଗ ହେଇପାରେ, ଭୋଟକୁ ଟାଣି ଆଣିପାରେ, ଇଭେନ୍ ଛୋଟିଆ ଅପ୍ରସଙ୍ଗ ବି ସେଟାକୁ ନିର୍ବାଚନକୁ ଟାଣି ଆଣିପାରେ। ପ୍ରଭାବ ଉପରେ ନିର୍ଭର କରୁଛି।
ସ୍ଥାନ, କାଳ, ପାତ୍ର ଏବଂ ସମୟ ଉପରେ ସବୁକିଛି ନିର୍ଭର କରେ, କାହାର ପ୍ରଭାବ କେତେ ପଡୁଛି। ଶ୍ରୀଯୁକ୍ତ ରବି ଦାସ, ଆଜି ତ ପ୍ରଚାର ସରୁଛି ସତ, କିନ୍ତୁ ଭୋଟ ପାଇଁ ମଧ୍ୟ ଅନେକ ସମୟ ରହିଛି। କ୍ଷମା ଚାହୁଁଛି, ବୋଧେ ରବି ଦାସ ଆମ ସହିତ ଯୋଗାଯୋଗରେ ନାହାନ୍ତି। ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ସେହି ପ୍ରଶ୍ନ ହିଁ ମୋର ରହିବ କି ବର୍ତ୍ତମାନ ଭୋଟିଂ ପାଇଁ ମଧ୍ୟ ସମୟ ଅନେକ ରହିଛି, ବା ରାଜ୍ୟ କ'ଣ ଦେଶରେ ମଧ୍ୟ ସପ୍ତମ ପର୍ଯ୍ୟାୟ ନିର୍ବାଚନ ହେଉଛି, ଏଇ ଯେଉଁ ସ୍ୱଳ୍ପ ସମୟର ଗୁରୁତ୍ୱକୁ ଆପଣ କେମିତି ବର୍ଣ୍ଣନା କରିବେ?
ଦେଖନ୍ତୁ, ଆମେ ଯେଉଁ ମୂଳ ପ୍ରସଙ୍ଗ କରୁଥିଲେ ଯେ ଏଇ ଯେଉଁ ଭାଷଣବାଜି, ବ୍ୟକ୍ତିଗତ ସ୍ତରକୁ ଯାଇକି ଆରୋପ ପ୍ରତ୍ୟାରୋପ କରିବା ବା ଲୋକଙ୍କ ଭିତରେ ମାନେ ଲୋକଙ୍କୁ ଗୋଟେ କଳି କଥା କହିକି ଯେଉଁ ଉତ୍ସୁକତା ବଢ଼ାଇବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ୟାକୁ ସର୍ବାଦୌ ନିନ୍ଦା କରାଯିବା ଆବଶ୍ୟକ। ମୁଁ ଆଉ ଗୋଟିଏ କଥା ବିଭୁ ଏଇ ମାଧ୍ୟମରେ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି ଯେ ବାହାଘର ବାସି ବେଦୀ ମୁହଁ ପୋଡ଼ା, ଅର୍ଥାତ୍ ଏଇ ଯେଉଁ ପ୍ରତିଶ୍ରୁତିର ବର୍ଷା ପ୍ରତ୍ୟେକ ଦଳ କରୁଛନ୍ତି, ଯେଉଁମାନେ 24 ବର୍ଷ ଧରିକି ଶାସନରେ ଥିଲେ ସେମାନେ କରୁଛନ୍ତି, ଯେଉଁମାନେ ଶାସନରେ ଭାଗିଦାରୀ ଥିଲେ ଏବଂ ଶାସନ ପାଇଁ ସହାୟତା ନେଉଥିଲେ କେନ୍ଦ୍ରରେ ସେମାନେ ମଧ୍ୟ କରୁଛନ୍ତି ଏବଂ କଂଗ୍ରେସ ଦଳ ମଧ୍ୟ କରୁଛନ୍ତି। ଇଏ ପ୍ରତିଶ୍ରୁତିର ବର୍ଷା ମୁଖ୍ୟତଃ ଯେଉଁମାନେ ଶାସକ ଦଳ ସେମାନେ ଦୀର୍ଘଦିନ ଧରିକି କ'ଣ ଏ ବର୍ଷାକୁ ବର୍ଷାର ପାଣି ଭୋଟରଙ୍କ ପାଖେ ଦେଇପାରୁନଥିଲେ? ମୁଁ ଆପଣଙ୍କୁ ବୁଝିବା ପାଇଁ କହିବି ଯେ ମୂଳ ପ୍ରସଙ୍ଗ ଧରାଯାଉ ଜଳସେଚନ। ଜଳସେଚନ ଆମେ ଦେଖି ଆସୁଛେ 30ରୁ 35% ଗଲା ଗଡ଼ୁଛି, ବର୍ଷ ବର୍ଷ ଧରିକି, ବର୍ଷ ଦଶନ୍ଧି ଧରିକି ଗଡ଼ୁଛି। ଆପଣଙ୍କର ଡାକ୍ତରଖାନା ଅଛି, ମାନେ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର, ବିରାଟ ବିରାଟ ବିଲ୍ଡିଂ, କିନ୍ତୁ ରୋଗୀ ସବୁଠି ରେଫରାଲ। ମୁଁ ଏଇଟା ଆପଣଙ୍କ ପାଇଁ ନିଷ୍ଠୁର ହେଇପାରେ, ଏଇଟା ଜ୍ୱଳନ୍ତ ପ୍ରମାଣ। ଆପଣ ରାଜ୍ୟ ରାଜଧାନୀର ମୁଖ୍ୟ ଚିକିତ୍ସାଳୟକୁ ଯାଆନ୍ତୁ, ସେଠି 70% ରୋଗୀ ରେଫରାଲ ଟୁ the SCB। ଏବଂ ଆଜି ପୁରୀରେ ବର୍ଣ୍ଣିଂ କେସ୍ ହେଇଛି, ଚାପ ନରେନ୍ଦ୍ରରେ ଆପଣଙ୍କର ମାନେ ବାଣ ବିସ୍ଫୋରଣରେ ମାନେ ଆହତ ହେଇଛନ୍ତି ପୋଡ଼ା ଜଳାରେ।
ପୋଡ଼ାଜଳାରେ ସମସ୍ତେ ରେଫରାଲ ଟୁ the Bhubaneswar. ତେଣୁ ଗୋଟେ ପୋଡ଼ାଜଳାର ଘା ଶୁଖାଇବା ପାଇଁ ଗୋଟେ ସରକାରୀ ବ୍ୟବସ୍ଥା ଆମର ସେଇଠି ପୁରୀରେ ମଧ୍ୟ ନାହିଁ। ତେଣୁ ଉନ୍ନୟନ ବିକାଶର ଯେଉଁମାନେ ମୁଦ୍ଦା ଦେଉଛନ୍ତି, ଜନତା ଜନାର୍ଦ୍ଦନ ସେମାନଙ୍କୁ ଭାଷଣରେ ଭାସି ନ ଯାଇ ଅନ୍ତତଃ ପକ୍ଷେ ସେତିକି ବୁଝନ୍ତୁ ଯେ ଆମକୁ ଜଳ କେମିତି ଦେଇଛ, ଆମ ଘରେ ଘରେ ନଳ।
କିନ୍ତୁ ସାର୍, ଯେଉଁଠି ସେଣ୍ଟିମେଣ୍ଟ ବା ଭାବାବେଗ ଆସିଯାଏ।
ନାଇଁ, ନାଇଁ, ଘରେ ଘରେ ନଳ ଆଉ ଜଳ। ଆପଣ ଜାଣିଛନ୍ତି ରାଜ୍ୟ ରାଜଧାନୀ ଏବଂ ତାର ଉପକଣ୍ଠ ଅଞ୍ଚଳରେ ପାଣି ଯାଉନାହିଁ, କିନ୍ତୁ ନଳ ପଡ଼ିଛି, ଟଙ୍କା ଖର୍ଚ୍ଚ ହେଇଛି। ଆମେ କୋଟିଏ ପରିବାର ଏବେ ବି ଦାରିଦ୍ର୍ୟ ସୀମାରେଖା ତଳେ। ତାହେଲେ ଇଏ କ'ଣ ବିକାଶର ଅନନ୍ୟ ନମୁନା କି? ତେଣୁ ଲୋକମାନେ ଏ କଥା ସବୁ ଜାଣିଛନ୍ତି। ଏ ଯେଉଁ ଭାଷଣ, ଆରୋପ ପ୍ରତ୍ୟାରୋପ ଏବଂ ଏ ଯେଉଁ ଜୁମଲାରେ ବିଶ୍ୱାସ ନ କରି ଭଲ ପ୍ରାର୍ଥୀ କିଏ, ସେ ଯିଏ ଯାହା ପ୍ରତି ବିଶ୍ୱାସ ରହିଛି, ଆସ୍ଥା ରହିଛି, ଆଗାମୀ ଦିନରେ ଭଲ କାମ କରିବ, କୁତ୍ସାରଟନା କରୁନାହିଁ ଏବଂ ପ୍ରକୃତ କର୍ମୀ ଏବଂ ଦଳ ବଦଳ କରୁନାହିଁ, ରାତି ଅଛି ଆଜି ରାତିରେ କାଲିକି ପଳେଇବ, ଏସବୁ କଥା କରୁନାହିଁ, ଲକ୍ଷ୍ୟ କରିକି ସେମାନେ ନିର୍ଣ୍ଣୟ
ବିଲକୁଲ, ଅର୍ଥାତ୍ କେଉଁ ଆଧାରରେ କିଭଳି ଭାବରେ କିଏ ଜନତାଙ୍କର ମନ ଜିଣି ପାରିଛି ଏବଂ ଜନତାଙ୍କର ଆସ୍ଥା ପାଇପାରିଛି, ତାହା ହିଁ ହେଉଛି ସବୁଠୁ ବଡ଼ କଥା। ସମୟ ଆଉ ଏକ ଛୋଟ ବ୍ରେକ୍ର।